ଏଇଟା ହେଉଛି ସାନଘାଗରା। ଦେଖନ୍ତୁ, ଆମେ ସାନଘାଗରାକୁ ଆସିଯାଇଛୁ, ଯୋଉଟାକି ତାରିଣୀଙ୍କ ମନ୍ଦିର ପାଖରୁ ପାଖାପାଖି 50 କିଲୋମିଟର ଦୂରରେ ଅଛି। ପ୍ରତାପ, ଟିକେ ଚା ପିଇବି ମୁଁ।
ବାପା ଜୋରରେ ପଳଉଛନ୍ତି, କିଏ ଗୋଟେ ଗପିବାକୁ ହେଲେ ଗପନ୍ତୁ। ଭିଡ଼ ଅଛି ତଥାପି।
ବହୁତ ଭିଡ଼। ଏଠି ଗୋଟେ ବଡ଼ ଶିବ।
ନା, ମୁଁ କାଇଁ?
ଏଠି ଗୋଟେ ବୋଟିଂର ସିଷ୍ଟମ ମଧ୍ୟ ଅଛି। ଚାଲନ୍ତୁ ଦେଖିବା ବୋଟିଂ ସିଷ୍ଟମଟା କେମିତି କ'ଣ। ଫ୍ଲୋଟିଂ ବ୍ରିଜରେ ବୋଟିଂ ସିଷ୍ଟମ ଅଛି। ସେ ବ୍ରିଜରେ ଟିକେ ଚାଲିବା, ମଜା ଆସିବ। ସେ ବ୍ରିଜରେ ଚାଲିବା।
କଣ ଉଠେଇବି? 10 ଥର ବୁଲେଇବ। ସେ ଦେଇଦବନି, ସେ ଉଠଉଛି, ମତେ ପଠେଇଦବ।
ଏଇଟା ଯୋଉ କହୁଥିଲୁ ତ।
ସେ ସାନଘାଗରା ଜୁମ୍ କରିପାରେ। ହଁ, ଏଇଟା ଗୋଟେ ଫଟୋ କ୍ଲିକ୍ କର ତ। ହେଲେ ମୁଁ ଫଟୋ ବି ତମେ ଭିଡ଼ିଓ।
ଆସନ୍ତୁ, ସେ ଆସିବେ। କାଇଁ?
ଏଇ ସେଇ ଜାଗାଟା।
ହୁଁ, ପୁରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଜାଗା। ବହୁତ ହି ଶାନ୍ତ ଏବଂ ନିରାଡମ୍ବର ଲାଗୁଛି ଏଠି। ବହୁତ ଚିଲିଂ ଫିଲ୍ ହଉଛି।
ହଁ, ବାପା ଚାଲିପାରିବେନି, ଆସ। ଏଇ ସେଇଠି ଉଠଉନ, ଏଇ ସେଇଠି।
ଏଇଟା କଣ ଆଉ ଏଠି ତ?
ଏଇ ବାପା ଆସୁଛନ୍ତି।
ଏଠି ଗୋଟେ ପ୍ରାକୃତିକ କୃତ୍ରିମ ଝରଣା ମାନେ ତିଆରି କରିଛନ୍ତି, ଯୋଉଟା କି ବହୁତ ହି ବଢିଆ ଲାଗୁଛି। ଦେଖିବା ଆଗକୁ ଏଭଳିଆ ବହୁତ ବହୁତ ଭଲ ଭଲ ଦୃଶ୍ୟ ଅଛି, ଚାଲନ୍ତୁ ଦେଖିବା କଣ ଅଛି ଆଗରେ। ଏଇଟା କିଛି ନାହିଁ, ଏଇଟା ଗୋଟେ ପୁରା ସିମ୍ପଲ ରାଉଣ୍ଡ ଘଞ୍ଚ ଅରଣ୍ୟ ପରିପୂର୍ଣ୍ଣ ଜାଗା।
କୁଆଡେ ଗଲେ କିଏ ଜାଣିଛି? କିଏ ଜାଣିଛି?
ଚାଲ ବୁଲିବା, ଯୁଆଡେ ଯିବା ତ।
ଫେରି ଆସ।
ଏଇ ରାସ୍ତାଟା ବୋଧେ ଏଠି ମ୍ୟାକ୍ସିମମ୍ କପଲ୍ସ ମାନଙ୍କର ଆଡ୍ଡା ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ ଗୋଟେ ବାଘ, ମଜା ଆସିଯାଉଛି ତାକୁ ଦେଖିକି। ବାପା, ଦେଖ ବାଘ।
ବୁଲେଇ ଦିଅ।
ମୁଁ ଏଇଠି ବସିଛି, ତମେ ଯାଅ ବୁଲିବାଲି ଆସ। ଏତେ ଚାଲିପାରିବେନି ଆଉ।
ଏଇଟା ମୋତେ ଲାଗୁଛି ଝରଣା ପଟକୁ ବୋଧେ ରାସ୍ତାଟା। ଚାଲନ୍ତୁ ଦେଖିବା ରାସ୍ତା ଆମକୁ କୋଉ ପଟେ ନେଇକି ଯାଉଛି, କାରଣ ଆମକୁ ଏ ଜାଗାରେ ତ ନୂଆ। ତ ରାସ୍ତାକୁ ହିଁ ଅନୁସରଣ କରିକି ଆମେ ଯିବା। ରାସ୍ତା ଆମକୁ ଯୁଆଡ଼େ ନେବ ସେଇପଟେ ହିଁ ଯିବା। ଝରଣାର ବହୁତ ସାଉଣ୍ଡ ଆସୁଛି।
ସେଇଟାର ସାଉଣ୍ଡ।
କଲରଟା ଏକା ହେଇଯାଉଛି ନା, କଲରଟା ମତେ ଏକା ହେଇଯାଉଛି, ବୁଝିଲ? ମୁଁ।
ଯାଇ ତ ଉପରେ ପ୍ରକୃତିକୁ ଉପଭୋଗ କରନ୍ତୁ, କାରଣ ଏ ପରିବେଶ ସବୁବେଳେ ଦେଖିବାକୁ ମିଳେନି। ଯେତେବେଳେ ବି ମିଳେ ବହୁତ କମ୍ କମ୍ ମିଳେ, ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ସେ ଆଗରେ ଗୋଟେ ଡାଇନୋସର।
ନନ୍ଦନକାନନରେ ଗୋଟେ ବଡ଼ ଡାଇନୋସର ଯେମିତି ଥିଲା, ସେମିତି ଏଠି ମଧ୍ୟ ଗୋଟେ ବଡ଼ ଡାଇନୋସର ଅଛି। ଆପଣଙ୍କୁ ଡାଇନୋସର ଦେଖାଉଛି। ଦେଖନ୍ତୁ, ଗୋଟେ ବହୁତ ବଡ଼ ଡାଇନୋସର ଏଠି। ନନ୍ଦନକାନନ ୟାଦ ଆସିଗଲା।
ବହୁତ ଡର ଲାଗୁଛି ଦେଖିଲା ବେଳକୁ।
ଏଇଟା ସାନଘାଗରା ୱାଟରଫଲ୍ ଏଇପଟେ। ଚାଲନ୍ତୁ ୱାଟରଫଲ୍ ଦେଖିବା।
ଘୋଡ଼ା ମାନଙ୍କୁ ବାଘ ଫାଘ।
ତୁଳିବୁ, ଧୀରେ ଧୀରେ ଚାଲ, କାହିଁକିନା ଆପଣ ଏଟା ୱାଟରଫଲ୍କୁ ରାସ୍ତା ଅଛି ଏଇଟା। ଆସନ୍ତୁ ୱାଟରଫଲ୍ ପାଇଁ ଦେଖିବା।
ଦେଖୁନାହାନ୍ତି, ଟିକେ ଦେଖିବେ। ପୁରୀ ହେଲେ କୋଉଠି ପାହାଚ ଫାହାଚ ନାହିଁ, ସିଧା ରାସ୍ତା ଚାଲିବ। ନା ନା, ଟିକେ ଦେଖିବେ, ଟିକେ ଦେଖିନାହାନ୍ତି।
Now it's time for waterfall. ଦେଖନ୍ତୁ ୱାଟରଫଲ୍ କେତେ ବଢ଼ିଆ ଦେଖାଯାଉଛି, ମଜା ଆସିଯିବ ୱାଟରଫଲ୍ ଦେଖିକି। ଚାଲନ୍ତୁ ଡାଇରେକ୍ଟ ୱାଟରଫଲ୍ ପାଖରେ ହିଁ ଦେଖା ହବ। ୱାଟରଫଲ୍ ପାଖକୁ ଆମେ ଆସିଗଲୁଣି। ୱାଟରଫଲ୍ ପାଖକୁ ଆମ ଫ୍ୟାମିଲିରେ ମୋ ବାପା ଆଉ ମୋ ଭଣଜା ହଜି ଯାଇକି ଆଗରୁ ଆସିକି ଅଲରେଡ଼ି ୱାଟରଫଲ୍ ଏନ୍ଜୟ କରୁଛନ୍ତି। ଆମକୁ ଆସିବା ଲେଟ୍ ହେଲା, କାହିଁକିନା ଆମକୁ ବ୍ଲଗ୍ ବନେଇବାର ଥିଲା। ତ ବୋଉ ବ୍ୟସ୍ତ ହେଉଛି କୁଆଡ଼େ ଗଲେ। ଏଇଟା ହେଉଛି ସାନଘାଗରା ୱାଟରଫଲ୍। ଏଇଟାକୁ ହିଁ ଦେଖିବାରେ ଯେଉଁ ମଜା ଅଛି ଆଉ କୋଉଥିରେ ବି ନାହିଁ। ଆପଣମାନେ ୱାଟରଫଲ୍ ଦେଖନ୍ତୁ। Wow, so beautiful! ଏଇଟାକୁ କହନ୍ତି ହିଁ ପ୍ରକୃତି। ସେଇ ଦେଖୁଥିବେ, ମଜା ଆସୁଥିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତ ଦେଖନ୍ତୁ ପ୍ରକୃତି ଏଇଟା ହିଁ, ଏଇଟାକୁ କୁହାଯାଏ ୱାଟରଫଲ୍ ଆଉ ରିଅଲ୍ ପଇସା ବସୁଲ ଜିନିଷ। ଆପଣମାନେ ସମସ୍ତେ ବି ଆସନ୍ତୁ ଏଇ ଜାଗାକୁ ଆଉ ଏଇ ୱାଟରଫଲ୍ର ମଜା ନିଅନ୍ତୁ, କାରଣ ସବୁବେଳେ ଜୀବନରେ ଏସବୁ ଜିନିଷ ଦେଖିବାକୁ ମିଳେନି। ଏଠୁ ଡାଇରେକ୍ଟ ଦେଖନ୍ତୁ ଆପଣ। ଚାଲ, ସେଇପଟଟା ଦେଖିବା।
ଏଇଠି ଫଟୋ ଉଠେଇବା। ପାଖ ପୁରା ଉଡ଼ି ଉଡ଼ି ପୁରା। ଇଏ ସେପଟେ।
ଏମିତି ଚାରି ଚାରି ପଳେଇ ଆସିଲା, ସେମାନେ ପଛରେ ପଛରେ।
ଏଇଟା ଧର। ତମେ ସେଇଟା ଧର, ମୁଁ ଏଇଟା ଧରିବି।
କାହିଁକି ହାତ ଗୁଡ଼ା ଜୀବାଣୁ ଲାଗିବେ। ଲୁସ୍କୁଲୁସା ଗାଲି ରେ ଫୁଲ ନଜରା ବାଲି ଦେଖନେ ହେସି ଫୁନ ଫୁନ ବୟସୀ।
ଏତେ ଦୂରରେ।
ଆଜିର କେନ୍ଦୁଝରର ଜର୍ଣ୍ଣି ଏଇଠି ସରିଗଲା। ବଡ଼ ଘାଗରାକୁ ଯାଇପାରିଲୁନି, କିନ୍ତୁ ବାଟରେ ଆସିଲା ବେଳେ ସାନଘାଗରା ସେଇଠି ଏନ୍ଜୟ କରିକି ଗଲୁ। ତ ଆମେ ପୁଣି ଚାଲିଲୁ ଆମର ଘରକୁ। ଦେଖିବା, ବାଟରେ ଚା ଜଳଖିଆର ଟିକେ ପ୍ଲାନିଂ କରିବା। ସେଇଠି ପୁଣି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଜୟ ଜଗନ୍ନାଥ।
ନିଦ ମାଡୁଛି।
ଦେଖ, ଦେଖାଉନି।
ବାବା, ଆଣିଲ ଏଇଠି ପାଖ ଆଣ, ଏଇଠି ଆଣ। ଆଉ।